ଯେଉଁ ହାର୍ଟ ରୋଗୀମାନଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଛି, ତାଙ୍କର କିଛି ନିୟମ ବା ମେଜର୍ସ ପାଳନ କରିବା ନିହାତି ଦରକାର। ପ୍ରଥମ ଯେଉଁଟାକି ଆମର ଦରକାର ମାନିବା ଯେ କୌଣସି ଔଷଧ ନିଜ ଇଚ୍ଛା ଅନୁସାରେ ବନ୍ଦ କରିବେ ନାହିଁ ଆଞ୍ଜିଓପ୍ଲାଷ୍ଟି ପରେ। ଯଦି କୌଣସି ଔଷଧ ପାଇଁ ଆପଣ କିଛି ଅସୁବିଧା ଅନୁଭବ କରୁଛନ୍ତି, ନିଜ ଡାକ୍ତରଙ୍କୁ ଦେଖାଇ ପରାମର୍ଶ ନେଇ ଚେଞ୍ଜ କରିବା ବା ବନ୍ଦ କରିବା ଯାହା ଡିସାଇଡ଼୍ କରିବା ଦରକାର। ଦ୍ୱିତୀୟ ନିୟମ ଯେଉଁଟା ଆମକୁ ପାଳନ କରିବା ଉଚିତ, ସେଇଟା ହେଲା ଯଦି ଆମକୁ କୌଣସି ଅସୁବିଧା ହେଲା ଆଞ୍ଜିଓପ୍ଲାଷ୍ଟି ପରେ, ଯେମିତିକି ଛାତି ବଥା ହେଲା, ଧଇଁ ସଇଁ ଲାଗିଲା, ଝାଳ ବୋହିଗଲା ବା ଯେଉଁ କାରଣ ପାଇଁ ଆପଣ ଆଞ୍ଜିଓପ୍ଲାଷ୍ଟି କରାଗଲା ସେଇ ଅସୁବିଧା ଆଉ ଥରେ ଦେଖାଗଲା, ନିଶ୍ଚୟ ନିଜର ଡାକ୍ତରଙ୍କର ନିଶ୍ଚୟ ପରାମର୍ଶ ନିଅନ୍ତୁ ଆଉ ତାଙ୍କ ସାଙ୍ଗେ ଦେଖା କରନ୍ତୁ ଶୀଘ୍ର। ନେକ୍ସଟ ହେଲା ଯେ ଯେଉଁ ରୋଗୀମାନଙ୍କର diabetes, blood pressure, high cholesterol ଅଛି, ସେଗୁଡ଼ିକର ଚିକିତ୍ସା ଯେମିତି ଷ୍ଟ୍ରିକ୍ଟଲି ସେମାନେ କଣ୍ଟିନ୍ୟୁ ରଖନ୍ତୁ, କାହିଁକିନା ଏଇଗୁଡ଼ିକ ଯଦି ଆମେ ଆଉ ଥରେ ଚିକିତ୍ସା ନ କଣ୍ଟିନ୍ୟୁ କରିବା, ତାହେଲେ ଆଉ ଥରେ ବ୍ଲକେଜ୍ ହେବାର ସମ୍ଭାବନା ଥାଏ। ସ୍ମୋକିଂ ଯେଉଁମାନେ କରନ୍ତି, ସେମାନେ ନିହାତି ସ୍ମୋକିଂ ବନ୍ଦ କରିବା ଉଚିତ, ନହେଲେ ଔଷଧ ଠିକ୍ ଭାବରେ କାମ କରିବ ନାହିଁ। ତା ଛଡ଼ା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ନିହାତି ଦରକାର। କିଛି ପରିମାଣରେ ଫିଜିକାଲ୍ ଆକ୍ଟିଭିଟି କଲେ ଭଲ, କିନ୍ତୁ କେତେ କରିବେ, କେତେବେଳେ କରିବେ, କେଉଁ ଟାଇପ୍ର ଫିଜିକାଲ୍ ଆକ୍ଟିଭିଟି କରିବେ, ନିଜର ଡାକ୍ତର ପରାମର୍ଶ ନେଇକି କରିବା ଉଚିତ। ଆଉ ଡାଏଟରୀ ମଡ଼ିଫିକେସନ୍ ବି ନିହାତି ଦରକାର। ଓଭରଅଲ୍ ଯେଉଁମାନଙ୍କ ଆଞ୍ଜିଓପ୍ଲାଷ୍ଟି ହେଇଛି, ତାଙ୍କୁ ଫ୍ୟାଟ୍ ରିଚ୍ ଖାଦ୍ୟ ଆଭଏଡ଼ କରିବା ନିହାତି ଦରକାର, ଯେମିତିକି ଛଣାଛଣି ଜିନିଷ, ରେଡ଼୍ ମିଟ୍, ଏଗୁଡ଼ିକ ଆଭଏଡ଼ କରିବା ଦରକାର। ୟା ଛଡ଼ା ଯେଉଁଟା ମୁଁ ଜଣାଇବାକୁ ଚାହୁଁଛି, angioplasty is an extremely safe procedure, has got many benefits. କିଛି situation it is life saving. So ଯେତେବେଳେ ଦରକାର ତା'ର ବେନିଫିଟ୍ ଆପଣମାନେ ନିଅନ୍ତୁ, କିନ୍ତୁ ଏଇଟା କରିସାରିଲା ପରେ ତା'ର ଯେଉଁ କିଛି ମେଜର୍ ଅଛି ବା ନିୟମ ଅଛି, ଯାହା କନଭେନସନ୍ସ ଅଛି, ସେଗୁଡ଼ିକ ଆମକୁ ମାନିବା ନିହାତି ଦରକାର। ତାହେଲେ ହିଁ ଆମେ ଆଞ୍ଜିଓପ୍ଲାଷ୍ଟିର ମ୍ୟାକ୍ସିମମ୍ ବେନିଫିଟ୍ ଡ୍ର କରିପାରିବା।